ଅନାସ୍ଥା ବିତର୍କ ଆରମ୍ଭ ହୋଇସାରିଛି ଲୋକସଭାରେ। ସିଧାସଳଖ ଚିତ୍ର କିଛି ସମୟ ତଳେ ଆପଣ ଦେଖୁଥିଲେ, ଯେତେବେଳେ ଗୌରବ ଗୋଗୋଇ ଏ ପ୍ରଶ୍ନ ତିନିଟି ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏପଟେ ଯଦି ଆପଣ ଦେଖିବେ ସଂଖ୍ୟା ଗଣିତ, ଅନାସ୍ଥା ପ୍ରସ୍ତାବର ଖେଳ ସଂଖ୍ୟାକୁ ନେଇକରି ହିଁ। କିନ୍ତୁ ଏଠି ଯଦିଓ ବିରୋଧୀଙ୍କ ତରଫରୁ ଆଗତ କରାଯିବା ସମୟରେ ଏକଥା ବି କୁହାଯାଇଛି, ଏଠି ଲଢ଼େଇ ସଂଖ୍ୟାକୁ ନେଇ ଆଦୌ ନୁହେଁ, ମୁଦ୍ଦାକୁ ନେଇ ଏ ଲଢ଼େଇ। କିନ୍ତୁ ଯଦି ଆପଣ ଦେଖିବେ, ଏନଡିଏ ସପକ୍ଷରେ 366 ଭୋଟ ରହିଛି, ଯାହାକି ଯଥେଷ୍ଟ ଅଧିକା ଅନାସ୍ଥାର ଏ ବିତର୍କକୁ ଜିତିବାରେ। ଏବଂ ଯଦି ବିରୋଧୀଙ୍କ କଥା କହିବା, ବିରୋଧୀ ଶିବିର ସପକ୍ଷରେ ମାତ୍ର 147 ଭୋଟ ବର୍ତ୍ତମାନ ସୁଦ୍ଧା ରହିଛି। ଇଏ 147, କଂଗ୍ରେସର 51, ଯେଉଁଥିରୁ ଡିଏମ୍କେର 21, ଟିଏମ୍ସିର 23, ଜେଡିୟୁର 16, ଶିବସେନାର 6, ବିଆର୍ଏସ୍ର 9, ସିପିଏମ୍ର 3, କଂଗ୍ରେସର ଯେମିତି ମୁଁ କହିଥିଲି ଆରମ୍ଭରୁ 51 ରହିଛି। ତ ମୋଟାମୋଟି ଭାବରେ ସଂଖ୍ୟା ହେଉଛି 147। ଯଦି ପୁନର୍ବାର ଆମେ ଆପଣଙ୍କୁ କହିବୁ ଯେ ସପକ୍ଷରେ କେତେ ରହିଛି, ସପକ୍ଷରେ ଭାରତୀୟ ଜନତା ପାର୍ଟିର 301 ରହିଛି ଏବଂ ଏଆଇଏଡିଏମ୍କେର ଗୋଟିଏ ଭୋଟ ରହିଛି, ଶିବସେନା ସିନ୍ଦେ ଗ୍ରୁପର 13ଟି ଭୋଟ ରହିଛି, ୱାଇଏସ୍ଆର୍ କଂଗ୍ରେସର 22, ବିଜୁ ଜନତା ଦଳର 12, ଟିଡିପିର 3 ଏବଂ ଏନ୍ସିପିର ଗୋଟିଏ ଭୋଟ ରହିଥିବା କଥା, ଏନ୍ପିପିର ଗୋଟିଏ ଭୋଟ ରହିଥିବା କଥା ଜଣାପଡ଼ୁଛି। ଏନ୍ସିପି ଅଜିତ ପାୱାରଙ୍କର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ତାହା ଅଜଣା ରହିଛି ସେମାନଙ୍କର କେତେ ଭୋଟ ରହିଛି। କିନ୍ତୁ ମୋଟାମୋଟି ଭାବରେ ଅତି କମ୍ରେ 366 ଭୋଟ ତ ଏନଡିଏ ସପକ୍ଷରେ ରହିଛି ହିଁ। ତ ଏ ସଂଖ୍ୟା ଗଣିତରେ, ସଂଖ୍ୟା ଖେଳରେ ଯଥେଷ୍ଟ ଆଗରେ ଏନଡିଏ ରହିଛି ଏବଂ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଏବଂ ତର୍କରେ ପ୍ରଥମ କଥା ଗୌରବ ଗୋଗୋଇ କଥା କହିଥିଲେ ଯେ ଇଏ ଲଢ଼େଇ ସଂଖ୍ୟାର ନୁହେଁ, ବରଂ ଇଏ ଲଢ଼େଇ ମୁଦ୍ଦାର। ପ୍ରଧାନମନ୍ତ୍ରୀ ମଣିପୁର ଯାଉନାହାନ୍ତି କାହିଁକି, ପ୍ରଥମ ପ୍ରଶ୍ନ ଗୌରବ ଗୋଗୋଇଙ୍କର ଥିଲା। ମଣିପୁର ପ୍ରସଙ୍ଗରେ 80 ଦିନର ସମୟ କାହିଁକି ନେଲେ ମାତ୍ର 30 ସେକେଣ୍ଡ କହିବା ପାଇଁ ପ୍ରଧାନମନ୍ତ୍ରୀ, ଏ ପ୍ରଶ୍ନ ବି ରହିଥିଲା। ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କରାଯାଉ ନାହିଁ କାହିଁକି, ଏବଂ ତମାମ କାରଣ ମଧ୍ୟ ସେ ତର୍କସଙ୍ଗତ କାରଣ ଗୌରବ ଗୋଗୋଇ ତାଙ୍କର ଯେତେବେଳେ ପ୍ରଶ୍ନଗୁଡ଼ିକ ରଖିଥିଲେ, ସେ ରଖିଥିଲେ, ଯାହାର ଉତ୍ତର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦଙ୍କ ତରଫରୁ ଦିଆଯାଉଛି। ଆଲୋଚନା ଲୋକସଭାରେ ଆରମ୍ଭ ହୋଇଯାଇଛି। ତ ପୁନର୍ବାର ଟିକେ ନଜର ପକାନ୍ତୁ ସଂଖ୍ୟା ଗଣିତ ଉପରେ। ସଂଖ୍ୟା ଖେଳରେ ଅନାସ୍ଥା ବିତର୍କରେ ଭାରତୀୟ ଜନତା ପାର୍ଟି ବା ଯଦି ଆମେ ମୋଟାମୋଟି ଭାବରେ ଏନଡିଏ ସପକ୍ଷରେ କହିବା 366 ଭୋଟ ରହିଛି ଏବଂ ବିରୋଧୀଙ୍କ ସପକ୍ଷରେ 147 ଭୋଟ ରହିଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ଅନୁମାନ ଆପଣ ଲଗାଇ ପାରିବେ ଯେ ଅନାସ୍ଥା ବିତର୍କରେ ଜିତାପଟ ଏନଡିଏ ତରଫକୁ ଯାଉଛି। କିନ୍ତୁ ବିତର୍କରେ କିଏ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର।
समस्या क्या है कि हमने जो है एक क्विट इंडिया मूवमेंट जो है स्टार्ट किया है। माननीय प्रधानमंत्री जी जो है गरीब के बेटे हैं, गरीबी को समझते हैं। एक विकास की पट्टी देखकर आपने अभी पूरे पार्लियामेंट को देखा कि किस तरह से परेशान हुआ।
ତ ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଲୋକସଭାରୁ, ଯେଉଁଠି ନିଶିକାନ୍ତ ଦୁବେ ଉତ୍ତର ରଖୁଛନ୍ତି। ୟା ପୂର୍ବରୁ ପ୍ରଶ୍ନ କରିଥିଲେ ଗୌରବ ଗୋଗୋଇ, ଆସାମରୁ ଭାରତୀୟ ଜାତୀୟ କଂଗ୍ରେସର ସାଂସଦ।
कारण क्या है सर? मैं जिस इलाके से आता हूं, मैं आपको बताता हूं कि रीजन क्या है और इतना बड़ा बखेड़ा क्यों है।
ଆମ ସହିତ ଲଗାତାର ଭାବରେ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ରହିଛନ୍ତି, ଆଲୋଚନା କରୁଛନ୍ତି।
मैं जिस इलाके से आता हूं वहां संथाल परगना इलाका है सर।
ଶ୍ରୀଯୁକ୍ତ ସାହୁ, ପୁନର୍ବାର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
यदि रात हो जाए तो यदि कोई बीमार हो जाए,
ଗୋଗୋଇଙ୍କର ଏଇ ଯେଉଁ ତିନି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କେବଳ ଯେ ଗୋଗୋଇଙ୍କ ତରଫରୁ ଆସିଛି ତାହା ନୁହେଁ। ଆମେ ଯଦି କହିବା ତମାମ ମେଣ୍ଟ ଯେଉଁ ରହିଛି, ବିରୋଧୀଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ସାମ୍ନାକୁ ଆସିଛି, ଏବେ ଗଠନ ହେଇଛି, ତାର ବି ଏଇ ପ୍ରଶ୍ନ ଯେ ମଣିପୁର ପ୍ରଧାନମନ୍ତ୍ରୀ ଯାଉନାହାନ୍ତି କାହିଁକି, ମଣିପୁର ପ୍ରସଙ୍ଗରେ ଏତେ ଦିନର ସମୟ ମାତ୍ର କିଛି ସେକେଣ୍ଡର କଥା ପାଇଁ କାହିଁକି 80 ଦିନ ପାଖାପାଖି ସମୟ ନେଇଗଲେ ଏବଂ ବିସ୍ତୃତ ଭାବରେ କାହିଁକି ପ୍ରଧାନମନ୍ତ୍ରୀ କହୁନାହାନ୍ତି, ଏବଂ ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତମାମ ଅଭିଯୋଗ ରହିଛି, କିନ୍ତୁ ତତ୍ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇ ନାହିଁ କାହିଁକି?
आजादी के 75 साल बाद आज वो पुल बन रहा है झारखंड का। झारखंड इस देश में सबसे ज्यादा माइंस और मिनरल्स देता है। 40% से ज्यादा माइंस और मिनरल्स इस देश का झारखंड उसके बावजूद भी सबसे ज्यादा लाचार, सबसे ज्यादा सबसे ज्यादा विस्थापन, सबसे ज्यादा पलायन झारखंड में।
ଏ ପ୍ରଶ୍ନଗୁଡ଼ିକ ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ଯୁକ୍ତିସଙ୍ଗତ, କେତେ ତଥ୍ୟ ଆଧାରିତ ଏବଂ ୟାର ଉତ୍ତର କିଭଳି ଭାବରେ ଆପଣ ଆଶା କରୁଛନ୍ତି ଶାସକ ଦଳ ତରଫରୁ?
आज ये था हमारे पास कोई वोट नहीं था। आज माननीय प्रधानमंत्री झारखंड में गंगा नदी में बना है।